ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ସ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ କୈଶୋର ଆଡୋଲେସେନ୍ସ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆଜି ଆମେ ଏହାର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ଆମେ ପୂର୍ବରୁ ଆମ ଚ୍ୟାନେଲରେ ଏହାର ପ୍ରଥମ ଭାଗକୁ ଆଲୋଚନା କରିସାରିଛୁ। ଯଦି ଆପଣ ଏହି ଭିଡ଼ିଓଟି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଏହା ପୂର୍ବରୁ ରହିଛି, ଆପଣ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ପ୍ରଥମେ କହିବି ଯେ ଆପଣ ପ୍ରଥମ ଭାଗର ଭିଡ଼ିଓ ଦେଖିନିଅନ୍ତୁ, ପରେ ଦ୍ୱିତୀୟ ଭାଗର ଭିଡ଼ିଓ ଦେଖିବେ, ଫଳରେ କନସେପ୍ଟ ଗୁଡ଼ିକୁ ଅତି ସହଜରେ ବୁଝିପାରିବେ। ଆସନ୍ତୁ, ସମୟ ନଷ୍ଟ ନ କରି ବର୍ତ୍ତମାନ ଦ୍ୱିତୀୟ ଭାଗର ଭିଡ଼ିଓକୁ ଆଗେଇ ନେବା। କୈଶୋର ଦ୍ୱିତୀୟ ଭାଗ, ହରମୋନର ଭୂମିକା, ରୋଲ୍ ଅଫ୍ ହରମୋନ୍ସରୁ ଆମେ ଆରମ୍ଭ କରିବା। ଯୁବକ୍ରାନ୍ତି ଅବସ୍ଥାରେ ଜନନ ଅଙ୍ଗଗୁଡ଼ିକରୁ ଲିଙ୍ଗୀୟ ହରମୋନ୍ ବା ସେକ୍ସ ହରମୋନ୍ କ୍ଷରିତ ହେବା ଆରମ୍ଭ ହୁଏ। ଯେଉଁ ଯୁବକ୍ରାନ୍ତି ଅବସ୍ଥାରେ ଆମର କ'ଣ ହୁଏ? ଯେଉଁ ଶରୀରରେ ସବୁ ଜନନ ଅଙ୍ଗ ଗୁଡ଼ିକ ଅଛି, ସେଥିରୁ କ'ଣ ହୁଏ? ଲିଙ୍ଗୀୟ ହରମୋନ୍ ବା ସେକ୍ସ ହରମୋନ୍ କ୍ଷରିତ ହେବା ଆରମ୍ଭ ହୋଇଥାଏ। ଶୁକ୍ରାଶୟ ଓ ଡିମ୍ବାଶୟରୁ ଯଥାକ୍ରମେ ଟେଷ୍ଟୋଷ୍ଟିରନ୍ ଓ ଇଷ୍ଟ୍ରୋଜେନ୍ ହରମୋନ୍ କ୍ଷରିତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଶୁକ୍ରାଶୟ ବା ପୁରୁଷମାନଙ୍କ ଠାରୁ କ'ଣ କ୍ଷରିତ ହୋଇଥାଏ ନା ଟେଷ୍ଟୋଷ୍ଟିରନ୍। ତାପରେ ଡିମ୍ବାଶୟରୁ ମହିଳାମାନଙ୍କ ଠାରୁ କ'ଣ କ୍ଷରିତ ହୋଇଥାଏ? ଇଷ୍ଟ୍ରୋଜେନ୍। ତେଣୁ ପୁରୁଷମାନଙ୍କ ଠାରୁ କ୍ଷରିତ ହୋଇଥାଏ ଟେଷ୍ଟୋଷ୍ଟିରନ୍ ଏବଂ ମହିଳାମାନଙ୍କ ଠାରୁ ଇଷ୍ଟ୍ରୋଜେନ୍ ନାମକ ହରମୋନ୍ କ୍ଷରିତ ହୁଏ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ହରମୋନ୍ କ୍ଷରଣ ପୋଷକ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଇ ଯେଉଁ ଆମର ପୁରୁଷମାନଙ୍କ ଠାରୁ ଟେଷ୍ଟୋଷ୍ଟିରନ୍, ମହିଳାମାନଙ୍କ ଠାରୁ ଇଷ୍ଟ୍ରୋଜେନ୍ ଆଦି ହରମୋନ୍ ଯେଉଁ ସବୁ କ୍ଷରିତ ହୁଏ, ସେଗୁଡ଼ିକ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ପୋଷକ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଏହି ଚିତ୍ରକୁ ଭଲରେ ଦେଖନ୍ତୁ। ଏହି ଚିତ୍ରକୁ ଦେଖନ୍ତୁ, ତାପରେ ଏଇ ଛୋଟ ପାର୍ଟଟିକୁ ଲକ୍ଷ୍ୟ କରନ୍ତୁ। ଏଇଠି ହିଁ କ'ଣ ଅଛି? ପିଟ୍ୟୁଟାରୀ ଗ୍ଲାଣ୍ଡ ବା ପୋଷକ ଗ୍ରନ୍ଥି ଏଇଠି ଅଛି, ଯେଉଁଠାରୁ କି ହରମୋନ୍ କ୍ଷରଣ ନିୟନ୍ତ୍ରିତ ହୋଇଥାଏ, ଯାହାକି ବୁଝିକି ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଦେଖନ୍ତୁ, କୈଶୋରରେ ପୁଷ୍ଟିର ଆବଶ୍ୟକତା, ନ୍ୟୁଟ୍ରିସନାଲ ନିଡ୍ସ ଇନ୍ ଆଡୋଲୋସେନ୍ସ। ଦ୍ରୁତ ବୃଦ୍ଧି ଓ ବିକାଶ କିଶୋରାବସ୍ଥାର ବିଶେଷତ୍ୱ ହୋଇଥିବାରୁ ସେମାନେ ନିଜର ଖାଦ୍ୟ ସତର୍କତାର ସହ ନିର୍ଣ୍ଣୟ କରିବା ବିଧେୟ। ଯେହେତୁ ଦ୍ରୁତ ବୃଦ୍ଧି ଆଉ ବିକାଶ କିଶୋରାବସ୍ଥାର ବିଶେଷତ୍ୱ, ମାନେ କ'ଣ? ଏହି ସମୟରେ ଆମ ଶରୀରର ଦ୍ରୁତ ବୃଦ୍ଧି ଓ ବିକାଶ ହୋଇଥାଏ। ତେଣୁ ସେମାନେ ଖାଦ୍ୟ ସତର୍କତାର ସହ ନିର୍ଣ୍ଣୟ କରିବା ବିଧେୟ। ସେମାନେ ପୁଷ୍ଟିକର ଜାତୀୟ ଖାଦ୍ୟ ଖାଇବା ଦରକାର, ସୁଷମ ଖାଦ୍ୟ ଖାଇବା ଦରକାର, ଫଳରେ ସେମାନଙ୍କର ଶରୀର ଠିକ୍ ଭାବରେ ବୃଦ୍ଧି ଓ ବିକାଶ ହୋଇପାରିବ। ତାପରେ ଆବଶ୍ୟକ ପରିମାଣରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଓ ଭିଟାମିନ୍ ଥିବା ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ଯେତିକି ଆମ ଶରୀର ଆବଶ୍ୟକ କରୁଛି, ସେତିକି ପରିମାଣରେ ଆମେ କ'ଣ ଖାଇବା ଦରକାର? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଓ ଭିଟାମିନ୍ ଥିବା ସୁଷମ ଖାଦ୍ୟ ଆମେ ଖାଇବା ଉଚିତ। ତାପରେ ନିୟମିତ ଭାତ, ରୁଟି, ଡାଲି, କ୍ଷୀର, ପନିପରିବା ଓ ଫଳ ଆଦି ଖାଇବା ଆବଶ୍ୟକ। ଆମେ ନିୟମିତ କ'ଣ ଖାଇବା? ଭାତ, ରୁଟି, ଡାଲି, କ୍ଷୀର, ପନିପରିବା, ଫଳ ଆଦି ନିୟମିତ ଖାଇବା, କାରଣ ଆମ ଶରୀର ଏହାକୁ ଆବଶ୍ୟକ କରିଥାଏ। ତାପରେ ମା କ୍ଷୀରରେ ଶିଶୁ ପାଇଁ ଆବଶ୍ୟକୀୟ ସମସ୍ତ ପୁଷ୍ଟିକର ଉପାଦାନ ଥିବାରୁ ଜନ୍ମ ପରେ ଶିଶୁକୁ କଷ କ୍ଷୀର ଦେବା ଆବଶ୍ୟକ। ଯେହେତୁ ଛୋଟ ଶିଶୁ ପାଇଁ ଯେଉଁ ସବୁ ପୁଷ୍ଟିକର ଉପାଦାନ ଆବଶ୍ୟକ, ସେଇ ସବୁ ପୁଷ୍ଟିକର ଉପାଦାନ ମା କ୍ଷୀରରେ ଥାଏ। ତେଣୁ ଜନ୍ମ ପରେ ଶିଶୁକୁ ସବୁବେଳେ କଷ କ୍ଷୀର ବା ମାଆର କ୍ଷୀର ଦେବା ଆବଶ୍ୟକ। ତାପରେ ରକ୍ତ ଗଠନ ପାଇଁ କିଶୋର କିଶୋରୀମାନେ ବିଭିନ୍ନ ଶାଗ, ଡାଲି, କମଳା, ଲେମ୍ବୁ, ଅଁଳା, ମାଂସ ଆଦି ଲୌହଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଆମ ଶରୀରରେ ରକ୍ତ ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଏହି ରକ୍ତ ଗଠନ ପାଇଁ କିଶୋର କିଶୋରୀମାନେ କ'ଣ ଖାଇବା ଦରକାର ନା ଶାଗ, ଡାଲି, କମଳା, ଲେମ୍ବୁ, ଅଁଳା, ମାଂସ ଆଦି ଖାଦ୍ୟ ଖାଇବା ଦରକାର, ଫଳରେ ସେମାନଙ୍କ ଶରୀରରେ ରକ୍ତ ଗଠନ ସୁଚାରୁ ରୂପେ ହୋଇପାରିବ। ତାପରେ ଶକ୍ତି ଓ ଶରୀର ବୃଦ୍ଧି ପାଇଁ ଶର୍କରା ଓ ସ୍ନେହସାର ଖାଦ୍ୟ ଖାଇବା ଜରୁରୀ। ଶକ୍ତି ଆମର କ'ଣ ଦରକାର ନା କାର୍ଯ୍ୟ କରିବା ପାଇଁ ଶରୀରରେ ଶକ୍ତି ଦରକାର ଓ ଶରୀରର ବୃଦ୍ଧି ପାଇଁ, ବଡ଼ିର ଗ୍ରୋଥ୍ ପାଇଁ ଆମକୁ ଶର୍କରା ଓ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା ଦରକାର ଅଟେ। ତାପରେ ଦେଖିବା, ପ୍ୟାକେଟ୍ ବା ଟିଣରେ ଥିବା ଖାଦ୍ୟ ବା ଟିନ୍ଡ ଫୁଡ଼୍ସ ଯାହାକୁ ଇଂଲିଶରେ କହନ୍ତି, ଚିପ୍ସ ଆଦି ଟକଟକା ଖାଦ୍ୟ ଖାଇବାକୁ ଭଲ ଲାଗିପାରେ, ମାତ୍ର ଏଥିରେ ପୁଷ୍ଟିକର ଉପାଦାନ ନଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଏଇ ଯେଉଁ ପ୍ୟାକେଟ୍ ଆଉ ଛୋଟ ଛୋଟ ପ୍ୟାକେଟ୍ରେ ଆଉ ଟିଣରେ ଯେଉଁ ଟିନ୍ଡ ଫୁଡ଼୍ସ ରହୁଛି, ଚିପ୍ସ ଜାତୀୟ ଖାଦ୍ୟ ଯେପରି, ଏଗୁଡ଼ିକ ଆମକୁ ଖାଇବାକୁ ପାଟିକି ହୁଏତ ଭଲ ଲାଗିପାରେ, କିନ୍ତୁ ଏଥିରେ କୌଣସି ପୁଷ୍ଟିକର ଉପାଦାନ ନଥାଏ, ଆମ ଶରୀର ଉପଯୋଗୀ କିଛି ଉପାଦାନ ନଥାଏ, ଶରୀର ଯେଉଁ ଖାଦ୍ୟକୁ, ଯେଉଁ ପୁଷ୍ଟିକର ଖାଦ୍ୟକୁ ଆବଶ୍ୟକ କରେ ସେଭଳି ଉପାଦାନ କିଛି ନଥାଏ। ତେଣୁ ଏଇସବୁ ଖାଦ୍ୟଠାରୁ ଆମେ ଦୂରେଇ ରହିବା ଦରକାର।
ଏବଂ ଏହା ବେଳେବେଳେ ବି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତେଣୁ ଏହିସବୁ ଖାଦ୍ୟ ଆମେ ଖାଇବା ଅନୁଚିତ ଏବଂ ପୁଷ୍ଟିକର ଏବଂ ସୁଷମ ଖାଦ୍ୟ ଖାଇବା ଉଚିତ, ଯାହାଫଳରେ କି ଆମ ଶରୀରର ସୁଚାରୁ ରୂପେ ବୃଦ୍ଧି ଓ ବିକାଶ ହୋଇପାରିବ। ଦେଖନ୍ତୁ ତାପରେ, ପୁଅ ନା ଝିଅ, ହ୍ୱେଦର ସନ୍ ଅର୍ ଡଟର। ସମାହିତ ଡିମ୍ବାଣୁରେ ଥିବା ଗୁଣସୂତ୍ର ଉପରେ ପୁଅ କିମ୍ବା ଝିଅ ହେବା ନିର୍ଭର କରେ। ଦେଖନ୍ତୁ, ସମାହିତ ଡିମ୍ବାଣୁରେ ଯେଉଁ ଗୁଣସୂତ୍ର ଥାଏ, ତାରି ଉପରେ ହିଁ ପୁଅ କିମ୍ବା ଝିଅ ହେବ ନିର୍ଭର କରିଥାଏ। ମଣିଷର ଗୁଣସୂତ୍ର ସଂଖ୍ୟା 46 ବା 23 ଯୋଡ଼ା। 23 ଯୋଡ଼ା ମାନେ ଗୋଟିଏ ଯୋଡ଼ାରେ କେତୋଟି ଥାଏ? ଦୁଇଟି। ତେଣୁ ଆମେ କହିପାରିବା ମଣିଷର ଗୁଣସୂତ୍ର ସଂଖ୍ୟା 46ଟି ବା 23 ଯୋଡ଼ା। ତାପରେ ଦେଖନ୍ତୁ, ଏହି 23 ଯୋଡ଼ା ମଧ୍ୟରୁ ଗୋଟିଏ ଯୋଡ଼ା ଗୁଣସୂତ୍ର XX କିମ୍ବା XYକୁ ଲିଙ୍ଗ ଗୁଣସୂତ୍ର କୁହାଯାଏ। ଏ ଯେଉଁ 23 ଯୋଡ଼ା ଗୁଣସୂତ୍ର ଆମ ଶରୀରରେ ଅଛି, ସେଥିରୁ ଗୋଟିଏ ଯୋଡ଼ାକୁ, ସେଇଟା XX ହେଇପାରେ କିମ୍ବା XY ହେଇପାରେ, ଏହାକୁ ଲିଙ୍ଗ ଗୁଣସୂତ୍ର କୁହାଯାଏ। ନାରୀର ଲିଙ୍ଗ ଗୁଣସୂତ୍ର ହେଲା XX ଓ ପୁରୁଷର ଲିଙ୍ଗ ଗୁଣସୂତ୍ର ହେଲା XY। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବାକୁ ହେବ। ନାରୀମାନଙ୍କର ଲିଙ୍ଗ ଗୁଣସୂତ୍ର ହେଉଛି XX ଓ ପୁରୁଷମାନଙ୍କର ଲିଙ୍ଗ ଗୁଣସୂତ୍ର ହେଉଛି XY। ତାପରେ ଦେଖନ୍ତୁ, ନାରୀର ଡିମ୍ବାଣୁରେ ଥିବା ଏକ୍ସ ଗୁଣସୂତ୍ର ଓ ପୁରୁଷର ଶୁକ୍ରାଣୁରେ ଥିବା ୱାଇ ଗୁଣସୂତ୍ରର ମିଳନରେ ପୁଅ ଏବଂ ଡିମ୍ବାଣୁରେ ଥିବା ଏକ୍ସ ଗୁଣସୂତ୍ର ସହ ଶୁକ୍ରାଣୁରେ ଥିବା ଏକ୍ସ ଗୁଣସୂତ୍ରର ମିଳନରେ ଝିଅ ହୁଏ। ଦେଖନ୍ତୁ, ନାରୀର ଡିମ୍ବାଣୁରେ ଯେଉଁ ଏକ୍ସ ଗୁଣସୂତ୍ର ରହୁଛି ଏବଂ ପୁରୁଷର ଶୁକ୍ରାଣୁରେ ଯେଉଁ ୱାଇ ଗୁଣସୂତ୍ର ରହୁଛି, ଏହାର ମିଳନରେ ପୁଅ ହୋଇଥାଏ ଏବଂ ଡିମ୍ବାଣୁରେ ଥିବା ଏକ୍ସ ଗୁଣସୂତ୍ର ସହ ଶୁକ୍ରାଣୁରେ ଥିବା ଏକ୍ସ ଗୁଣସୂତ୍ର ଯେତେବେଳେ ମିଳନ ହୁଏ, ସେତେବେଳେ ଝିଅ ହୋଇଥାଏ। ଦେଖନ୍ତୁ, ଏବେ ଏଇ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇ ଡାଇଗ୍ରାମକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଶୁକ୍ରାଣୁ, ପୁରୁଷମାନଙ୍କ ଠାରୁ ଏଇ ଯେଉଁ ଶୁକ୍ରାଣୁ ଥାଏ, ଏଥିରେ କ'ଣ ଥାଏ? ପୁରୁଷମାନଙ୍କ ପାଖରେ ଥାଏ ଏକ୍ସ ଆଉ ୱାଇ ଗୁଣସୂତ୍ର। ଏଇ ଯେଉଁ ଲିଙ୍ଗ ଗୁଣସୂତ୍ର ଥାଏ, ପୁରୁଷମାନଙ୍କ ପାଖରେ କ'ଣ ଥାଏ? ଏକ୍ସ ଆଉ ୱାଇ ଲିଙ୍ଗ ଗୁଣସୂତ୍ର। ତାପରେ ଡିମ୍ବାଣୁ ମାନେ ନାରୀମାନଙ୍କ ପାଖରେ କ'ଣ କ'ଣ ଲିଙ୍ଗ ଗୁଣସୂତ୍ର ଥାଏ ନା ଏକ୍ସ ଆଉ ଏକ୍ସ। ନାରୀମାନଙ୍କ ପାଖରେ କେବଳ ଏକ୍ସ ଗୁଣସୂତ୍ର ଥାଏ, ଏକ୍ସ ଆଉ ଏକ୍ସ ଥାଏ। କିନ୍ତୁ ପୁରୁଷମାନଙ୍କ ପାଖରେ ଯଦି ଦେଖିବା ଆମେ, ଏକ୍ସ ଆଉ ୱାଇ ଲିଙ୍ଗ ଗୁଣସୂତ୍ର ଥାଏ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଏକ୍ସ ୱାଇ, ଯେତେବେଳେ ନାରୀମାନଙ୍କର ଏକ୍ସ ଏବଂ ପୁରୁଷମାନଙ୍କର ୱାଇ ଲିଙ୍ଗ ଗୁଣସୂତ୍ର ମିଶିଥାଏ, ସେତେବେଳେ ଏକ୍ସ ୱାଇ ମିଶିକି କ'ଣ ହେଇଥାଏ ନା ପୁଅ ହୋଇଥାଏ। ତାପରେ ଯେତେବେଳେ ପୁରୁଷମାନଙ୍କ ଠାରୁ ଏକ୍ସ ଏବଂ ନାରୀମାନଙ୍କ ଠାରୁ ଏକ୍ସ ଆସି ମିଶିଥାଏ, ସେତେବେଳେ କ'ଣ ହେଇଥାଏ? ଝିଅ ହୋଇଥାଏ। ଦେଖନ୍ତୁ, ୱାଇ କେବଳ ପୁରୁଷମାନଙ୍କ ପାଖରେ ଅଛି। ୱାଇ ଯେଉଁ ଲିଙ୍ଗ ଗୁଣସୂତ୍ର କେବଳ ପୁରୁଷମାନଙ୍କ ପାଖରେ ଥାଏ, ଏହା ନାରୀମାନଙ୍କ ପାଖରେ ନଥାଏ। ତେଣୁ ପୁଅ ସୃଷ୍ଟିରେ ନାରୀମାନଙ୍କର କୌଣସି ଭୂମିକା ନାହିଁ। ଯେତେବେଳେ ପୁରୁଷମାନଙ୍କ ପାଖରୁ ହିଁ ୱାଇ ଗୁଣସୂତ୍ର ଆସିବ, ସେତେବେଳେ ହିଁ ପୁଅ ହେବ। ତେଣୁ ଆମେ ପୁଅ କିମ୍ବା ଝିଅ ହେଉଛି ବୋଲି ନାରୀମାନଙ୍କୁ ଦୋଷ ଦେବା ଅନୁଚିତ, କାରଣ ନାରୀମାନଙ୍କ ପାଖରେ କେବଳ ଏକ୍ସ ଗୁଣସୂତ୍ର ହିଁ ଅଛି, ୱାଇ ଗୁଣସୂତ୍ର ନାହିଁ। ୱାଇ ଗୁଣସୂତ୍ର ପୁରୁଷମାନଙ୍କ ପାଖରେ ଅଛି, ଯାହାକି ପୁଅ ହେବାରେ ସାହାଯ୍ୟ କରିଥାଏ। ତେଣୁ ପୁଅ କିମ୍ବା ଝିଅ ହେଉଛି, ଏଥିପାଇଁ ନାରୀମାନଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ତାପରେ ଦେଖନ୍ତୁ, ଏଠି ବି ସେଇ କଥା ଦେଲା। ତେଣୁ ପୁଅ ହେବା ବା ଝିଅ ହେବା ସମ୍ପୂର୍ଣ୍ଣ ରୂପେ ପୁରୁଷ ଉପରେ ହିଁ ନିର୍ଭର କରିଥାଏ। ତାପରେ ଆମେ ଦେଖିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଓ ବ୍ୟାୟାମ, ପର୍ସନାଲ ହାଇଜିନ୍ ଆଣ୍ଡ ଏକ୍ସରସାଇଜ୍। କିଶୋର କିଶୋରୀମାନଙ୍କ ପାଇଁ ଦୈନିକ ଅନ୍ତତଃ ଥରେ ସ୍ନାନ କରିବା ଆବଶ୍ୟକ। କିଶୋର କିଶୋରୀମାନେ ଦିନକୁ ଅତି କମ୍ରେ ଥରେ ସ୍ନାନ କରିବା ଆବଶ୍ୟକ, କାରଣ ସେମାନେ କରୁଥିବା ପରିଶ୍ରମ ଦୃଷ୍ଟିରୁ ସେମାନଙ୍କ ସ୍ୱେଦଗ୍ରନ୍ଥି ବେଶ ସକ୍ରିୟ ହୋଇ ରହିଥାଏ ଏବଂ ଝାଳ ବହିବା ଓ ଜମିବା ଦ୍ୱାରା ଦେହରୁ ଦୁର୍ଗନ୍ଧ ବାହାରିଥାଏ। ତେଣୁ ଦୈନିକ ଘଷି ମାଜି ହୋଇ ଭଲ ଭାବରେ ନ ଗାଧୋଇଲେ ଜୀବାଣୁ ସଂକ୍ରମଣର ଆଶଙ୍କା ଥାଏ। ଦେଖନ୍ତୁ, ଯେହେତୁ କିଶୋର କିଶୋରୀମାନେ ବିଭିନ୍ନ କାର୍ଯ୍ୟ ଏହି ସମୟରେ କରିଥାନ୍ତି, ଖେଳିଥାନ୍ତି, ବୁଲିଥାନ୍ତି, ବିଭିନ୍ନ ପରିଶ୍ରମ କରିଥାନ୍ତି, ସେମାନଙ୍କ ସ୍ୱେଦଗ୍ରନ୍ଥି ବେଶ ସକ୍ରିୟ ରହିଥାଏ ଏବଂ ଝାଳ ବହିବା ଓ ଜମିବା ଦେହରୁ କ'ଣ ବାହାରିଥାଏ? ଦୁର୍ଗନ୍ଧ ବାହାରିଥାଏ। ତେଣୁ ଦୈନିକ ଅତି କମ୍ରେ, ଆମେ ତ ଅଧିକ ଥର ବି ଗାଧୋଇ ପାରିବା, କିନ୍ତୁ ଦୈନିକ ଅତି କମ୍ରେ ଥରେ ଭଲରେ ଆମେ ଘଷି ମାଜି ହୋଇ ଗାଧୋଇବା ଦରକାର। ଫଳରେ କ'ଣ ହେବ? ଜୀବାଣୁ ସଂକ୍ରମଣର ଆଶଙ୍କା ରହିବ ନାହିଁ। ଯଦି ଆମେ ଘଷି ମାଜି ନ ହୋଇ ଥରେ ଭଲରେ, ଦୈନିକ ଥରେ ଭଲରେ ନ ଗାଧୋଇବା, ଆମକୁ ଜୀବାଣୁ ସଂକ୍ରମଣର ଆଶଙ୍କା ଥାଏ। ତେଣୁ ଆମେ ଅତି କମ୍ରେ ଦିନକୁ ଥରେ ଭଲରେ ଘଷି ମାଜି ହୋଇ ଗାଧୋଇବା ଦରକାର। ତାପରେ ଦେଖିବା କିଶୋରୀମାନେ ମାସିକ ଋତୁସ୍ରାବ। ଦେଖନ୍ତୁ, କିଶୋରୀମାନେ ମାସିକ ଋତୁସ୍ରାବ ସମୟରେ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଏବଂ ଏଥିପାଇଁ ସବୁ ଦିଗରୁ ପ୍ରସ୍ତୁତ ରହିବା ଉଚିତ। କିଶୋରୀମାନେ କ'ଣ, ମାସିକ ଋତୁସ୍ରାବ ତାଙ୍କର ଯେଉଁ ହୁଏ, ସେହି ସମୟରେ କ'ଣ ହେବ? ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଦରକାର। ସ୍ୱାସ୍ଥ୍ୟର ଭଲ ଭାବରେ ଏହି ସମୟରେ ଯତ୍ନ ନେବା ଦରକାର ଏବଂ ଏଥିପାଇଁ ସବୁ ଦିଗରୁ ପ୍ରସ୍ତୁତ ରହିବା ଦରକାର। କିଛି ବ୍ୟସ୍ତ ହେବା ଦରକାର ନାହିଁ।
କ'ଣ ଏହି ସମୟରେ ଭଲ ଭାବରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। କେମିତି ପରିଷ୍କାର ପରିଚ୍ଛନ୍ନ ରହିବା, ଭଲ ଭାବରେ ନିଜର ସ୍ୱାସ୍ଥ୍ୟକୁ ଦେଖିବା ଦରକାର ଏହି ସମୟରେ। ତାପରେ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ, ଶରୀରକୁ କ'ଣ ସୁସ୍ଥ ସବଳ ରଖିବା ପାଇଁ ଚାଲିବା ଓ ଖୋଲା ପଡ଼ିଆରେ ଖେଳିବା ସହ ସବୁ କିଶୋର କିଶୋରୀମାନେ ବ୍ୟାୟାମ ପ୍ରତି ଧ୍ୟାନ ଦେବା ଉଚିତ। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଆମେ କ'ଣ କରିବା? ଚାଲିବା ଏବଂ ଖୋଲା ପଡ଼ିଆରେ ଖେଳିବା ସହ ଆମେ ନିୟମିତ ଏକ୍ସରସାଇଜ୍ କରିବା ଦରକାର। ଫଳରେ ଆମ ଶରୀର କ'ଣ ରହିବ? ସୁସ୍ଥ ରହିବ ଏବଂ ଆମେ ନିରୋଗୀ ମଧ୍ୟ ରହିପାରିବା। ଦେଖନ୍ତୁ, ତାପରେ ଆମେ ଦେଖିବା ନିଶା ଔଷଧ ବର୍ଜନ। ଅସୁରକ୍ଷିତ ମାନସିକତା ଓ ବିଭ୍ରାନ୍ତିରୁ ମୁକ୍ତି ପାଇବା ପାଇଁ ସାଙ୍ଗସାଥିମାନଙ୍କ କୁପ୍ରରୋଚନାରେ ନିଶା ଔଷଧ ସେବନ କରିବା ଆଦୌ ଉଚିତ ନୁହେଁ। ଦେଖନ୍ତୁ, ଅସୁରକ୍ଷିତ ମାନସିକତା ଓ ବିଭ୍ରାନ୍ତି କ'ଣ ପ୍ରଥମେ ଦେଖନ୍ତୁ। ଅସୁରକ୍ଷିତ ମାନସିକତା ମାନେ ବେଳେବେଳେ ଆମ ମନରେ କୋଶ୍ଚିନ୍ ଆସେ, ମୁଁ ଏ କାମ କରିପାରିବି ନାହିଁ, ମୁଁ ପରୀକ୍ଷାରେ କ୍ୱାଲିଫାଏ କରିପାରିବି ନାହିଁ, ମୁଁ ଏଇ ଜାଗାରେ ଠିକ୍ ନୁହେଁ। ତେଣୁ ଏଇସବୁ ମାନସିକତା ଯେତେବେଳେ ଆସେ, ସେହି ସମୟରେ ବିଭିନ୍ନ କୁସଙ୍ଗରେ ପଡ଼ି ବିଭିନ୍ନ ପିଲାମାନେ ନିଶା ଔଷଧ ସେବନ ଆଡ଼କୁ ଗତି କରନ୍ତି। କିନ୍ତୁ ଏହା କରିବା ଆଦୌ ଉଚିତ ନୁହେଁ, କାରଣ ଏହିପରି ଔଷଧ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। କାରଣ ଏଇ ଔଷଧ, ନିଶା ଔଷଧ ଗୁଡ଼ିକ ଯଦି ଆମେ ଥରେ ଖାଇବା, ବାରମ୍ବାର ଖାଇବା ପାଇଁ ଇଚ୍ଛା ହୁଏ। ଫଳରେ ନିଶାସକ୍ତ ହେବାର ଆଶଙ୍କା ବୃଦ୍ଧି ପାଏ। ଫଳରେ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେବାର ଆଶଙ୍କା ବୃଦ୍ଧି ପାଏ। ଏହା ଶରୀରର କ୍ଷତି କରାଏ ଓ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ ବା ସ୍ୱାସ୍ଥ୍ୟ ହାନି ଘଟେ ଏହା ଖାଇବା ଦ୍ୱାରା। ତେଣୁ ଆମେ ନିଶା ଔଷଧ ସର୍ବଦା ବର୍ଜନୀୟ କରିବା, କାରଣ ଏହା ଯଦି ଆମେ ଖାଇବା, ଏହା ଆମର ଗୋଟେ ଅଭ୍ୟାସରେ ପରିଣତ ହେବ ଏବଂ ଯାହା ଶରୀର ପାଇଁ ବହୁତ ହାନିକାରକ ଅଟେ। ତେଣୁ ଏହାକୁ ଆମେ ସବୁବେଳେ ବର୍ଜନ କରିବା ଦରକାର। ତାପରେ ନିଶା ଔଷଧ ପାଇଁ ବ୍ୟବହୃତ ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା HIV ଭୂତାଣୁ ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିର ଶରୀରକୁ ସଞ୍ଚରିତ ହୋଇଥାଏ। ଯେଉଁ ନିଶା ଔଷଧ ସେବନ ପାଇଁ ଆମେ ଯେଉଁ ବ୍ୟବହାର କରୁଛେ ସିରିଞ୍ଜ ଓ ଛୁଞ୍ଚି, ଏହାଦ୍ୱାରା କ'ଣ ହୋଇଥାଏ ନା HIV ଭୂତାଣୁ ସୁସ୍ଥ ବ୍ୟକ୍ତିର ଶରୀରକୁ ସଞ୍ଚରିତ କରିଥାଏ। କାହାଠାରୁ? ସଂକ୍ରମିତ ବ୍ୟକ୍ତିର ଶରୀରରୁ। କ'ଣ ପାଇଁ? କାରଣ ଯଦି ସଂକ୍ରମିତ ବ୍ୟକ୍ତି ଏହି ଛୁଞ୍ଚି ଆଉ ସିରିଞ୍ଜ ବ୍ୟବହାର କରୁଛନ୍ତି, ଯଦି ସେଇ ସିରିଞ୍ଜ ଆମେ ବ୍ୟବହାର କଲେ ତାଙ୍କ ଦେହରୁ ଆମ ଦେହକୁ ସଞ୍ଚରିତ ହୋଇଥାଏ ଏହି HIV ଭୂତାଣୁ। ଏହି HIV ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ଏହି HIV ଭୂତାଣୁ ଦ୍ୱାରା କ'ଣ ହୋଇଥାଏ? ଏଡ୍ସ ରୋଗ ହୋଇଥାଏ, ଯାହାକି ଆମକୁ ମନେ ରଖିବାକୁ ହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ମା ଠାରେ ଯଦି ଏହି ଭୂତାଣୁ ଥାଏ, ତେବେ ସ୍ତନ୍ୟପାନ ଜରିଆରେ ଏହା ଶିଶୁକୁ ଆକ୍ରାନ୍ତ କରିଥାଏ। ଯଦି ମା ଠାରେ ମଧ୍ୟ ଏହି HIV ଭୂତାଣୁ ଥାଏ, ତ ସ୍ତନ୍ୟପାନ କଲାବେଳେ, କ୍ଷୀର ଖାଇଲା ବେଳେ ପିଲା ତା ଦେହକୁ ମଧ୍ୟ ଏହି କ'ଣ ଏହି ଯେଉଁ ଭୂତାଣୁ, HIV ଭୂତାଣୁ ଛୋଟ ଶିଶୁ ଦେହକୁ, ଶିଶୁକୁ ମଧ୍ୟ ଏହାଦ୍ୱାରା ଆକ୍ରାନ୍ତ କରିଥାଏ। ସଂକ୍ରମିତ ବ୍ୟକ୍ତି ସହ ସମ୍ପର୍କ ରଖିଲେ ଏହି ଭୂତାଣୁ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଯଦି ଜଣେ ସଂକ୍ରମିତ ବ୍ୟକ୍ତି ସହ ଜଣେ ସୁସ୍ଥ ବ୍ୟକ୍ତି ସମ୍ପର୍କ ରଖୁଛି, ତା ଦ୍ୱାରା ମଧ୍ୟ ଏହି ଯେଉଁ HIV ଭୂତାଣୁ ରହୁଛି, ଏହି HIV ଭୂତାଣୁ ସୁସ୍ଥ ବ୍ୟକ୍ତିର ଶରୀରକୁ ପ୍ରବେଶ କରିଥାଏ। ଦେଖନ୍ତୁ, ଏତିକି ଥିଲା। ଏଇଠି ଆମର କୈଶୋର ବିଷୟ ସରୁଛି। ଆମେ ବିଷୟରେ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ ଆମେ ଆଲୋଚନା କରିଛୁ। ତା ବାଦ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମେ ଅଧିକରୁ ଅଧିକ ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।